ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ ପିଲାଙ୍କ ପାଇଁ ରହିଛି ଦୁଇଟି ବଡ଼ ଖବର, ଯାହାକି ପ୍ରଥମଟି ପ୍ରାଇମେରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏବଂ ଦ୍ୱିତୀୟରେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ବଡ଼ ଅପଡେଟ୍। ତ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କ ଏନ୍ସିଏଫ୍ର ଡ୍ରାଫ୍ଟ ପରାମର୍ଶ ଦେଇଛି ଯେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ମୂଲ୍ୟାଙ୍କନ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ଏବଂ ପରୀକ୍ଷାକୁ ଅନୁପଯୁକ୍ତ ବୋଲି ଲିଖିତ ପରୀକ୍ଷା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବା ଉଚିତ। ସେହିପରି ମୂଲ୍ୟାଙ୍କନ ପ୍ରକ୍ରିୟା ଏପରି ହେବା ଉଚିତ, ଯାହାଦ୍ୱାରା ବିଦ୍ୟାର୍ଥୀଙ୍କ ଉପରେ ଆନ୍ତରିକ ବୋଝ ନ ରହିବ। ଯାହାକି ଦାବି ରହିଛି, ଲିଖିତ ପରୀକ୍ଷା ତୃତୀୟ ଶ୍ରେଣୀରୁ ହିଁ ଆରମ୍ଭ ହେଉ, ମୂଲ୍ୟାଙ୍କନ ବିଦ୍ୟାର୍ଥୀଙ୍କ ଉପରେ ଅତିରିକ୍ତ ବୋଝ ନ ହେଉ। ଦ୍ୱିତୀୟ ନମ୍ବର ଖବର ରହିଛି ନବମ, ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ। ପରୀକ୍ଷାର୍ଥୀଙ୍କ ଉପରୁ କମିବ ଚାପ, ଶିକ୍ଷାନୀତିରେ ଆସିବ ସଂଶୋଧନ ନିୟମ। ଏନ୍ସିଏଫ୍ ଦେଲା ନୂଆ ପ୍ରସ୍ତାବ। ପରୀକ୍ଷାର୍ଥୀଙ୍କ ଉପରୁ କେମିତି କମିବ ଚାପ? ପରୀକ୍ଷା ସମୟ ଆସିଲେ ଏ ସମ୍ପର୍କରେ ବିଭିନ୍ନ ଉପାୟ ଓ ସରଳ ପନ୍ଥା ବାଛି ନେଇଥାନ୍ତି ବିଶେଷଜ୍ଞ। ହେଲେ ଏଥର ସ୍କୁଲ ପିଲାଙ୍କ ଉପରେ ପରୀକ୍ଷା ଚାପ କମାଇବା ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଏଫ୍ ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଅଭିଭାବକ ଓ ଜନସାଧାରଣଙ୍କ ମତାମତ ଲୋଡ଼ାଯାଇଛି। ଏନ୍ସିଏଫ୍ର ପ୍ରସ୍ତାବ ଅନୁସାରେ ସ୍କୁଲ ପିଲାଙ୍କ ବାର୍ଷିକ ପରୀକ୍ଷା ବର୍ଷରେ ଥରେ ହେଉଥିବାରୁ ପିଲାଙ୍କ ଉପରେ ପରୀକ୍ଷାକୁ ନେଇ ମାନସିକ ଚାପ ରହୁଛି। ବିଶେଷ କରି ମାଟ୍ରିକ ଓ +2 ବୋର୍ଡ଼ ଏକ୍ଜାମକୁ ନେଇ ପିଲାଙ୍କ ଭୟ ରହୁଛି। ତେଣୁ ମାଟ୍ରିକ ଓ +2 ପାଇଁ ବର୍ଷକୁ ଅତି କମ୍ରେ ଦୁଇଟି ସେମିଷ୍ଟାର ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଦୁଇଟି ସେମିଷ୍ଟାର ମାର୍କକୁ ମିଶାଇ ବାର୍ଷିକ ଫଳ ପ୍ରକାଶ କରାଯିବ। ଏପରି ହେଲେ ପିଲାଙ୍କ ମନରୁ ପରୀକ୍ଷା ଦୂରକୁ ଦୂରେଇ ଦିଆଯାଇପାରିବ ବୋଲି ଏନ୍ସିଏଫ୍ ପ୍ରସ୍ତାବ ଦେଇଛି। ଚିଠି ପ୍ରସ୍ତାବ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଦଶମ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଭୟ ନବମ ଓ ଦଶମ ଶ୍ରେଣୀର ଦୁଇଟି ଲେଖାଏଁ ପରୀକ୍ଷା ହେବ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ପଢ଼ିବାକୁ ଆଗ୍ରହ, ତାହାକୁ ଚୟନ କରିବାକୁ ସେମାନଙ୍କୁ ସୁଯୋଗ ମିଳିବ। ଆଠଟି ପାଠ୍ୟକ୍ରମ ଭିତରୁ ସେମାନଙ୍କୁ ମିଳିତ ବିଷୟ ଚୟନ କରିବାକୁ ହେବ। ତେବେ ଦଶମ ଶ୍ରେଣୀ ପରୀକ୍ଷା ଭଳି ମଧ୍ୟ ଦ୍ୱାଦଶ ପରୀକ୍ଷାକୁ କରିବାକୁ ପ୍ରସ୍ତାବ ଦେଇଛି ଏନ୍ସିଏଫ୍, ଯାହାକି +2ରେ ମଧ୍ୟ ଫାଇନାଲ୍ ଏକ୍ଜାମ୍ ଥରେ ହେଉଛି, କିନ୍ତୁ ଏହାକୁ ଦୁଇଥର କରିବାକୁ ପ୍ରସ୍ତାବ ଦେଇଛି ଏନ୍ସିଏଫ୍।